ପ୍ରଭାତୀ ପଟୁଆର ସିଂ।
କେଉଁଠୁ ଆସିଲେ ଆପଣ?
ମନ୍ଦାରବସ୍ତ ଛୋଟି ଯୋଡ଼ିରୁ ଆସିଛି।
ଆଚ୍ଛା, ମନ୍ଦାରବସ୍ତ ସେ କେଉଁଠି?
ମନ୍ଦାରବସ୍ତ ପାଖରେ।
ଯେ ମନ୍ଦାରବସ୍ତ କେଉଁଠି ଆମେ ଜାଣିନେ।
ନାଇଁ, ବଡ଼ପଟୁ ଜାଣିଛନ୍ତି?
ନା।
ତାପରେ ମୁଁ ଆଉ ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା, ସେଇ କଥା କହିଲେ ସମସ୍ତେ ଜାଣିବେ। ହଉ, କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୋ ଅନୁଭୂତି ହେଉଛି, ମୋ ପୁଅ ଯାଇଥିଲା ଗୋଟେ ଟିଭି ପାଇଁକା, ତା ସାଙ୍ଗର ତାର ଯାଇଥିଲେ। ଟିଭିଟା ଆଣିକି ଆସିଲା ବେଳକୁ ଗାଡ଼ିରେ ଗୋଟେ କୁକୁର ପଶିଗଲା। କୁକୁର ଯେଉଁଠି ପଶିଗଲା, ସିଏ ଆଗ ପିଲାଟା ପଡ଼ିଗଲା, ମୋ ପୁଅ ଟିଭିଟାକୁ ଧରିକି ସେମିତି ବସି ପଡ଼ିଲା। ବସିକି 20 ହାତ ବାଟ ଘୁଞ୍ଚିଗଲା। ଯଦି ଘୁଞ୍ଚିଗଲା 20 ହାତ ବାଟ, ତା ପ୍ୟାଣ୍ଟରୁ ଏଡ଼େ ଖଣ୍ଡେ ପଳେଇଛି, ଚକାଟା ପଳେଇଛି, ତା ଗାଣ୍ଡି କିଛି ହେଇନି, ଟିକେ ଆଞ୍ଚ ବି ଲାଗିନି ମୋ ପୁଅଠେଇ। ମୁଁ ସେ ଯେଉଁ ଖୁସିରେ କାନ୍ଦିବି, ମୁଁ କହିଲି ପ୍ରଭୁ ମୋ ପୁଅକୁ ରକ୍ଷା କରୁଛନ୍ତି। ଆଉ ଗୋଟେ ଅନୁଭୂତି, ମୁଁ ସନ୍ଧ୍ୟା ଦେଇକିରି ମଙ୍ଗଳାଙ୍କ ମନ୍ଦିରକୁ ଯାଇଛି ଦାଣ୍ଡ ପଟେ। ମଙ୍ଗଳାଙ୍କ ମନ୍ଦିରରୁ ଆସିଲା ବେଳକୁ କବାଟ ଖୋଲିଦେଲା ବେଳକୁ ଘରେ ଖାଲି ତୁଳସୀ ତୁଳସୀ ବାସ୍ନା ହେଉଛି। ଅଗଣାରେ ତୁଳସୀ ଗଛ ଅଛନ୍ତି, ଚଉରା ଅଛନ୍ତି, ଏମିତି କେତେବେଳେ ବାସ୍ନା ହୁଅନ୍ତିନି, ସେ ଭାରି ଜୋରେ ବାସ୍ନା ହେଲେ ମୁଁ ଜାଣିପାରିଲି ପ୍ରଭୁ ଆସିଛନ୍ତି। ଆଉ ଥରେ ଗୋଟେ ମୋ ସ୍ୱାମୀ ଭଗବତ କରୁଛନ୍ତି, ମୁଁ ତାଙ୍କ ପାଖେ ବସିକି ଶୁଣୁଛି। ଆମର ସମାଜ ଧୂପକାଠି ଆଜ୍ଞା ଜଳେ, ସେ ଖାଲି ଚନ୍ଦନ ଚନ୍ଦନ ବାସନା ହେଲେ। ମୁଁ ତାଙ୍କୁ ପଚାରିଲି, କ'ଣ ତୁମେ ଚନ୍ଦନ ଧୂପକାଠି ଆଣିକି ଲଗେଇଛ କି? ନା ନା ନା, ମୁଁ ତ ଚନ୍ଦନ ଧୂପକାଠି ଲଗେଇନି, ମୁଁ ସମାଜ ଧୂପକାଠି ଲଗେଇଛି, ତୁ କ'ଣ କହୁଛୁ ଚନ୍ଦନ ଚନ୍ଦନ? ହଁ ପରା, ମୋତେ ସେମିତି ବାସନା ହେଉଛି। ଏମିତି ଏତିକି ଅନୁଭୂତି।
ଯାହା ହଉ, ଏ ଅନୁଭବ ଚନ୍ଦନ ତୁଳସୀର ମହକ ଆପଣ ଶୁଙ୍ଘି ପାରୁଛନ୍ତି, ଅନୁଭବ କରୁଛନ୍ତି, ସେ ତ ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଯେ ଟିଭି ଖରାପ ହେଇଯାଇଛି ତ ଏବେ ଦେଖିପାରୁନି।
ମୋବାଇଲରେ?
ହଁ, ମୋବାଇଲରେ ପିଲାମାନେ ଦେଖୁଛନ୍ତି, ମୁଁ ଟିକେ ନାଇଁ।
ଆପଣଙ୍କ ମୋବାଇଲ ନାହିଁ? ହେ ଭଗବାନ, ପୁଅକୁ କହିବେ ଆଜି ଗୋଟେ ମୋବାଇଲ ମୋତେ ଦେ ଆଗ।
ହଉ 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 ହଉ, ମୁଁ ବଡ଼ ମୋବାଇଲ ଚଲେଇ ପାରୁନି ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।